ତ ଅନଲାଇନରେ ମହିଳାଙ୍କ ସହିତ ବନ୍ଧୁତା ସ୍ଥାପନ ପରେ ପ୍ରେମ ନିବେଦନ, ସମ୍ପର୍କ ନିବିଡ଼ ହେବା ପରେ ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ନୀଳଗିରି ସହର ସିମୁଳିଆ ଅଞ୍ଚଳର ଏ ଘଟଣା। ଥାନାରେ ମହିଳାଙ୍କ ଅଭିଯୋଗ ପରେ ରସିକିଆ ପ୍ରେମିକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ନୀଳଗିରି ପୋଲିସ। ବିବାହିତ ମହିଳାଙ୍କ ସହିତ ଯୁବକ ଜଣକ ଅନଲାଇନରେ ଚାଟିଂ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହୋଇଥିଲା। ଅନ୍ତରଙ୍ଗ ସମ୍ପର୍କର ଭିଡିଓ ଉତ୍ତୋଳନ କରି ବ୍ଲାକମେଲିଂ କରିବାକୁ ନେଇ ନୀଳଗିରି ଥାନାରେ ମହିଳା ଜଣକ ଅଭିଯୋଗ କରିଛନ୍ତି। ମହିଳାଙ୍କୁ ମୃଦୁ ପାନୀୟରେ ନିଶା ଦେଇ ସମ୍ପର୍କ ରଖି ମୋବାଇଲରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉତ୍ତୋଳନ କରି ମହିଳାଙ୍କୁ ବ୍ଲାକମେଲ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଶେଷରେ କିଛି ଉପାୟ ନ ପାଇ ମହିଳା ଜଣଙ୍କ ସ୍ୱାମୀଙ୍କ ଅଜାଣତରେ ଯୁବକଙ୍କୁ 1 ଲକ୍ଷ ଟଙ୍କା ଦେବା ପରେ ମଧ୍ୟ ଯୁବକ ଜଣକ ବ୍ଲାକମେଲ କରିବା ବନ୍ଦ କରିନଥିଲେ। ଶେଷରେ ମହିଳା ଜଣକ ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ନୀଳଗିରି ପୋଲିସ ରସିକିଆ ଯୁବକକୁ ଥାନାରେ ଅଟକ ରଖି ତଦନ୍ତକୁ ଆଗକୁ ବଢ଼ାଇଛି। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ଆଶୁତୋଷ, ପୁରା ଖବର କ'ଣ ରହୁଛି, ଟିକେ ଅପଡେଟ୍ ଦିଅନ୍ତୁ ତ।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉ ଗତକାଲି ଯୋଉ ଘଟଣା ଘଟିଛି ନୀଳଗିରି ସିମୁଳିଆ ଅଞ୍ଚଳରେ, ଜଣେ ବିବାହିତା ଯୁବତୀ ପ୍ରେମ ଜଣେ ଯୁବକଙ୍କ ପ୍ରେମ ଜାଲରେ ଫସି, ଏହା ସହିତ ପରବର୍ତ୍ତୀ ସମୟରେ ତାଙ୍କ ସଙ୍ଗ ଅନ୍ତରଙ୍ଗ ମୁହୂର୍ତ୍ତରେ ମଧ୍ୟ ତାଙ୍କର ଫଟୋ ଉତ୍ତୋଳନ କରାଯାଇଛି। ଏହା ସହିତ ଯୁବକ ଜଣକ ମଧ୍ୟ ତାଙ୍କୁ ବ୍ଲାକମେଲିଂ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ତ ଏ ଖବର ଯେତେବେଳେ ନୀଳଗିରି ଥାନାକୁ ଆସିଲା, ଏକ ଚର୍ଚ୍ଚାର ପରିସର ଭିତରକୁ ଆସିଥିଲା ଏ ଖବର। ମହିଳାଙ୍କୁ ପ୍ରଥମେ ସେଇ ସିମୁଳିଆ ଯୋଉ ନୀଳଗିରି ସହର ରହିଛି, ନୀଳଗିରି ଥାନା ଅଧୀନ ସିମୁଳିଆ ଅଞ୍ଚଳର ଗୌତମ ମହଲ ନାମକ ଜଣେ ଯୁବକ ମହିଳାଙ୍କ ସହିତ ପ୍ରଥମେ ଫେସବୁକରେ ବନ୍ଧୁତ୍ୱ ସ୍ଥାପନ କରିଥିଲା, ପରବର୍ତ୍ତୀ ସମୟରେ ପ୍ରେମ ନିବେଦନ କରିଥିଲା ଏବଂ ପ୍ରେମ ପରବର୍ତ୍ତୀ ସମୟରେ ସମ୍ପର୍କ ନିବିଡ଼ ହୋଇଥିଲା ଏବଂ ଏହା ସହିତ ସେମାନେ ବିଭିନ୍ନ ସ୍ଥାନକୁ ଯାଇ ମଧ୍ୟ ସମ୍ପର୍କ ସ୍ଥାପନ କରିଥିଲେ। କିନ୍ତୁ ମହିଳାଙ୍କ ଅଜାଣତରେ ଯୁବକ ଜଣକ ମୃଦୁ ପାନୀୟରେ ନିଶା ଦେଇ ତାଙ୍କୁ ବଳାତ୍କାର କରିଥିବା କିମ୍ବା ତାଙ୍କ ସହିତ ସମ୍ପର୍କ ରଖିଥିବା ମହିଳା ଅଭିଯୋଗ କରୁଛନ୍ତି। ଏହା ସହିତ କେବଳ ଯେ ସମ୍ପର୍କ ରଖିନାହାନ୍ତି, ତାକୁ ନେଇକି ମଧ୍ୟ ଭିଡିଓ ଉତ୍ତୋଳନ କରି ତାଙ୍କୁ ବିଭିନ୍ନ ସମୟରେ ବ୍ଲାକମେଲିଂ କରୁଥିବା ମଧ୍ୟ ମହିଳା ଜଣକ ଅଭିଯୋଗ କରିଛନ୍ତି। ଏହା ସହିତ ସ୍ୱାମୀଙ୍କ ଭୟରେ କାଳେ ଘଟଣା ପ୍ରକଟ ହେଇଯିବ, ତେଣୁକରି ମହିଳା ଜଣକ ସ୍ୱାମୀଙ୍କ ଭୟରେ ସ୍ୱାମୀଙ୍କୁ ଲୁଚେଇ ମଧ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଯୁବକକୁ ଦେଇଛନ୍ତି। କିନ୍ତୁ ଯୁବକ ଜଣକ ସେତିକିରେ ମଧ୍ୟ ଶାନ୍ତ ନଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ସମୟରେ ଧମକ ଚମକ କରୁଥିଲେ। ଗତକାଲି ନୀଳଗିରି ଥାନା ପୋଲିସ ଯୁବକଙ୍କୁ ଅଟକ ରଖିଛି, ଏନେଇ ତଦନ୍ତ ଜାରି ରଖିଛି। ଅନ୍ୟପଟେ ମହିଳା ଜଣଙ୍କର ଆମେ ଯୋଉ ଏ ଘଟଣାକୁ ପାରିପାର୍ଶ୍ୱିକ ସ୍ଥିତିରେ ଯଦି ଆମେ ନଜର ରଖିବା, ମହିଳାଙ୍କର ମଧ୍ୟ ନିଶ୍ଚିତ ଭାବେ ଭୁଲ ରହୁଛି, ଯେହେତୁ ଜଣେ ବିବାହିତ ମହିଳା ହୋଇକି ମଧ୍ୟ ପରବର୍ତ୍ତୀ ସମୟରେ ଜଣେ ଯୁବକଙ୍କ ପ୍ରେମରେ କିଭଳି ଭାବେ ପଡୁଛନ୍ତି, ତାକୁ ନେଇ ମଧ୍ୟ ସାଧାରଣରେ ମଧ୍ୟ ଚର୍ଚ୍ଚା ହଉଛି। ତେଣୁକରି ଏ ଘଟଣା ଆଜି ନୁହେଁ, ନିତିଦିନ ଏଭଳି ଘଟଣା ସବୁଦିନ ଦେଖିବାକୁ ମିଳୁଛି। ତେଣୁ ଯେତେ ପୁରୁଷମାନେ ଯେତିକି ଏହାକୁ ନେଇ ମଧ୍ୟ ସତର୍କ ହେବାର ଆବଶ୍ୟକ ରହିଛି, ମହିଳାମାନେ ମଧ୍ୟ ସେ ନେଇ ମଧ୍ୟ ଅଧିକ ସଚେତନ ମଧ୍ୟ ହେବାର ଆବଶ୍ୟକ ରହିଛି।
ଆଚ୍ଛା, ପୋଲିସ ଏ ଘଟଣାକୁ କେମିତି ଦେଖୁଛି? ଯୁବକ ଜଣଙ୍କୁ ବର୍ତ୍ତମାନ ସେ ପ୍ରେମିକକୁ ଅଟକ ରଖାଯାଇଛି, ପଚରାଉଚରା ହେଉଥିବ, ପୋଲିସ କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମହିଳା ଜଣକ ଅଭିଯୋଗ କରୁଛନ୍ତି, କେବଳ ମହିଳାଙ୍କ ସହିତ ସେ ଦୁଷ୍କର୍ମ କରିନାହାନ୍ତି, ଏହା ସହିତ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଏହା ସହିତ ତାଙ୍କର ମଧ୍ୟ ଭିଡିଓ ଉତ୍ତୋଳନ କରିଥିଲେ। ତ ଏ ଘଟଣାକୁ ନେଇ ମଧ୍ୟ ଦୀର୍ଘ ଦିନରୁ ମଧ୍ୟ ତାଙ୍କ ଭିତରେ ବିବାଦ ଥିଲା, ମହିଳା ମଧ୍ୟ ଲୁଚେଇ ରଖୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଦେଇଛନ୍ତି। ତେଣୁ ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଯାହାକି ଜଣାପଡୁଛି, ସୂଚନା ଆସୁଛି ଯେ ସେ ଯୁବକ ଜଣକୁ ମଧ୍ୟ ଗିରଫ କରିଥିବା ସୂଚନା ସ୍ପଷ୍ଟ ରହିଛି।
ବିଲକୁଲ, ପ୍ରେମରୁ ବ୍ଲାକମେଲିଂର କଥା ସାମ୍ନାକୁ ଆସୁଛି ଏବଂ ରସିକିଆ ପ୍ରେମିକ ବର୍ତ୍ତମାନ ଥାନାରେ ଅଟକ ରହିଛି। ଏ ଦିଗରେ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ଖୋଳତାଡ଼ କରୁଛି, ଅର୍ଥାତ୍ ରସିକିଆ ପ୍ରେମିକକୁ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ସବିଶେଷ ସୂଚନା ଦେଉଥିଲେ ଏ ବାବଦରେ।
ଗୌତମ ମହଲ ଯିଏ, ସିଏ ଫ୍ରେଣ୍ଡ ରିକ୍ୱେଷ୍ଟ ମୋତେ ପଠାଇଥିଲେ। ମୁଁ ତାଙ୍କୁ ପଠେଇ ନଥିଲି, ସେ ମୋତେ କିନ୍ତୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ମୁଁ ତାଙ୍କୁ ଆକ୍ସେପ୍ଟ କରିଥିଲି। କରିସାରିଲା ପରେ ଯେମିତି ସେ ମୋ ସାଙ୍ଗରେ କଥା ହେଇଥିଲେ, ହାଏ ହ୍ୟାଲୋ ଲେଖିଥିଲେ। ମୁଁ ବି ତାଙ୍କୁ ହାଏ ହ୍ୟାଲୋ ଲେଖିଥିଲି, "Who are you" ଲେଖିଥିଲି। ସେ ମୋତେ କହିଲେ, "ତମେ କିଏ?" ମୁଁ କହିଲି ସେ ମୋତେ କହିଲେ, "ମୁଁ ତୁମକୁ ଚିହ୍ନିଛି, ଆଉ ତୁମେ ତାଙ୍କ ମିସେସ୍ ନା?" ମୁଁ କହିଲି, "ହଁ।" କହିଲା, "ତୁମକୁ ମାର୍କେଟରେ ବହୁତ ଥର ଦେଖିଛି।" ଆଉ ସେ କହିଲା, "ହଉ।" ତାପରେ ଏମିତି ମୋ ସାଙ୍ଗରେ କଥାବାର୍ତ୍ତା, ନମ୍ବର ସେ ଦେଲେ। ନମ୍ବର ଦେଇ ସାରିଲା ପରେ ତାପରେ ମୁଁ ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ତାପରେ ମୁଁ କଲ୍ ମାରିନଥିଲି। ସେ କହିଲେ, "ତୁମେ କେମିତି ଫେସବୁକ୍ରେ କେମିତି ଚଲାଉଛ, ତୁମର ଯେ ନମ୍ବର ନାହିଁ?" ମୁଁ କହିଲି, "ନା, ମୋର ସେମିତି ନମ୍ବର ନାହିଁ, ତୁମେ ଯଦି ଦେବ ଦିଅ, ନହେଲେ ନାହିଁ।" ତାପରେ ସେ ମୋତେ ତାଙ୍କ ତରଫରୁ ନମ୍ବରଟା ଦେଇଥିଲେ, ମୁଁ କଲ୍ ମାରିଥିଲି। କଲ୍ ମାରି ସାରିଲା ପରେ ତାପରେ ବର୍ଷେ ଖଣ୍ଡେ ସେ ମୋ ସାଙ୍ଗରେ କଥା ହେଇଛନ୍ତି। ତାପରେ ବର୍ଷେ ପରେ ତାପରେ ଏମିତି ଫଙ୍କସନ୍ ହୁଏ, ତାପରେ ବୁଲିବାକୁ ଗଲାବେଳକୁ ସେ ମୋତେ କୋଲ୍ଡ ଡ୍ରିଙ୍କସରେ ନିଶା ଗୋଟେ ଟ୍ୟାବଲେଟ୍ ପକାଇ ଦେଇଥିଲେ। ଟ୍ୟାବଲେଟ୍ ପକାଇ ସାରିଲା ପରେ ତାପରେ ମୋର କିନ୍ତୁ ସେନ୍ସ ନଥିଲା। ସେ କିନ୍ତୁ ସେନ୍ସ ଫେରିଲା ବେଳକୁ ସେ ଭିଡ଼ିଓ ସବୁ କରିସାରିଥିଲେ। କରିସାରିଲା ପରେ ସେ ମୋତେ କହୁଛନ୍ତି, ତାପରେ କଲେ। ତାପରେ ଯେତେବେଳେ ପାଟିମୁଣ୍ଡ ହୁଏ, ମୋତେ କହିବେ ତୋ ଭିଡ଼ିଓ ଛାଡ଼ିଦେବି, ମୋତେ ଏତିକି ଟଙ୍କା ଦେ, ସେତିକି ଟଙ୍କା ଦେ, ଇଏ କରିବୁ। ତାପରେ ମୁଁ ବି ମୋ ଠାରୁ ଲକ୍ଷେ 20 ବି ଅଲରେଡ଼ି ନେଇସାରିଛନ୍ତି।